ତିନି ଦଫା ଦାବି ନେଇ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ତାଲା ପକାଇ ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା ବେଳେ ଆଜି ସପ୍ତମ ଦିନରେ ପହଞ୍ଚିଛି ଆନ୍ଦୋଳନ। ପିପିଲି ବ୍ଲକର ସମସ୍ତ ପ୍ରାଥମିକ ବିଦ୍ୟାଳୟ ବନ୍ଦ ଥିବାରୁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଓ ଶିକ୍ଷା ବ୍ୟବସ୍ଥା ଅନ୍ଧାର ଆଡ଼କୁ ଗତି କରୁଛି। ଆଗକୁ ପିଲାମାନଙ୍କର ପରୀକ୍ଷା ରହିଛି। ତେଣୁ ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ନିଜର ଅସୁସ୍ଥତା ସତ୍ତ୍ୱେ ଏକ ୩ଜଣିଆ ବିଜେଡି ପ୍ରତିନିଧି ଦଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆନ୍ଦୋଳନ ସ୍ଥଳକୁ ପଠାଇଛନ୍ତି। ତେବେ ଆଜି ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଆନ୍ଦୋଳନ ସ୍ଥଳରେ ପୁରୀ ଜିଲ୍ଲା ବିଜେଡି ଉପସଭାପତି ଦେବାଶିଷ ନନ୍ଦ, ଜିଲ୍ଲା ବିଜେଡି ସମ୍ପାଦକ ଧରଣୀଧର ସାହୁ, ପିପିଲି ବ୍ଲକ ବିଜେଡି ସଭାପତି ପ୍ରଫୁଲ୍ଲ ସ୍ୱାଇଁ ପ୍ରମୁଖ ପହଞ୍ଚି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ତେବେ ଆନ୍ଦୋଳନରେ ସମସ୍ତ ଦାବିକୁ ବିଧାୟକଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆନ୍ଦୋଳନ ପାଇଁ ଦୀର୍ଘଦିନ ହେବ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଏନେଇ ଏହି ଆନ୍ଦୋଳନରୁ ଓହରିବା ପାଇଁ ଶାସକ ବିଜେଡି ନେତା ଧରଣୀଧର ସାହୁ ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିବେଦନ କରିଥିବା ବେଳେ ଶିକ୍ଷକମାନଙ୍କ ସମସ୍ତ ଦାବିକୁ ବିଧାୟକଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ। ଏଥିସହ ଆମ ବିଧାୟକ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଲୋଚନା କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାବିକୁ ଯଥାଶୀଘ୍ର ପୂରଣ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ବିଜେଡି ନେତା ଦେବାଶିଷ ନନ୍ଦ। ଏଥିସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଆନ୍ଦୋଳନରୁ ଓହରି ଯିବା ପାଇଁ ସେ ନିବେଦନ କରିଥିଲେ। ସେପଟେ ରାଜ୍ୟ ନିଖିଳ ପ୍ରାଥମିକ ଶିକ୍ଷକ ମହାସଂଘ ନିଷ୍ପତ୍ତି କ୍ରମେ ଆନ୍ଦୋଳନ ଜାରି ରହିବ। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତିନି ଦଫା ଦାବି ପୂରଣ ନ କରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ ବୋଲି ଶିକ୍ଷକ ସଂଘ ସଭାପତି ଜୟପ୍ରକାଶ ପ୍ରଧାନ କହିଛନ୍ତି।
ଆନ୍ଦୋଳନରେ ଆମେ ପହଞ୍ଚିଥିଲୁ। ଆମର ପ୍ରଫୁଲ୍ଲ ଭାଇ, ବଡ଼ ଭାଇ, ଭାଇସ୍ ଚେୟାରମ୍ୟାନ୍ ନନ୍ଦ ଭାଇନା, ଚେୟାରମ୍ୟାନଙ୍କ ପ୍ରତିନିଧି, ବିଧାୟକଙ୍କର ଶାରୀରିକ ଅସୁସ୍ଥତା ପାଇଁ ଆମେ ଆସିଥିଲୁ ବିଧାୟକଙ୍କ ନିର୍ଦ୍ଦେଶରେ। ଆଜି ବିଧାୟକମାନେ ଯାହା ଆମକୁ ନିର୍ଦ୍ଦେଶ ଦେଇଥିଲେ, ଆଜି ଆମେ ଏଠି ପହଞ୍ଚିଥିଲୁ। ଶିକ୍ଷକମାନଙ୍କର ଦାବି କିଭଳି ଭାବରେ ବିଧାୟକଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରିବ, ତାକୁ ଆମେ ଆଜି ଅନୁଧ୍ୟାନ କଲୁ ଏବଂ ବିଧାୟକଙ୍କୁ ଅନୁରୋଧ କରିବୁ। ଅତ୍ୟନ୍ତ ଦୁଃଖର କଥା, ଶିକ୍ଷକମାନେ ଏତେ ଦିନ ଧରି ଆନ୍ଦୋଳନ କଲେଣି, ସ୍କୁଲ ବନ୍ଦ ହୋଇଯାଇଛି, ପିଲାମାନେ ଗାଁରେ ବୁଲୁଛନ୍ତି, ପାଠ ପଢ଼ିବାକୁ ଆସୁନାହାନ୍ତି। ତେଣୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ, ତାହା ପାଇଁ ଆମେ ବିଧାୟକଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବୁ।
ବିଧାୟକ ଦେହ ଅସୁସ୍ଥ ଥିବାରୁ ତାଙ୍କ ପ୍ରତିନିଧି ଭାବରେ ମାନ୍ୟବର ବ୍ଲକ ଚେୟାରମ୍ୟାନ୍, ଉପ ଭାଇସ୍ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମ ଦାବି ପ୍ରତି ସେମାନେ ସଚେତନ ଅଛନ୍ତି ଏବଂ ବିଧାୟକଙ୍କ ଦ୍ୱାରା ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଆମର ଦାବି କିପରି ପହଞ୍ଚିବ, ସେଥିପ୍ରତି ସେ ଯତ୍ନବାନ ହେବେ।
ଆଜି ମାନ୍ୟବର ବିଧାୟକଙ୍କର ଦେହ ଅସୁସ୍ଥତା ଲାଗି ଆମର ଏଇ ବିଓ ଅଫିସ୍ ପାଖରେ ଯେଉଁ ମା' ମାନେ ଏବଂ ଗୁରୁଜନମାନେ ସମସ୍ତେ ଧାରଣାରେ ବସିଛନ୍ତି, ତାଙ୍କର ଯେଉଁ ଅସୁବିଧା ହେଇଛି ସେ ବିଷୟରେ ଆମକୁ ଅବଗତ ହେବାରୁ ଆମେ ପିପିଲିର ଭାଇସ୍ ଚେୟାରମ୍ୟାନ୍ ଏବଂ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ମୁଁ, ଆମେ ସମସ୍ତେ ଆସିଥିଲୁ। ଆଲୋଚନାର ପର୍ଯ୍ୟାଲୋଚନା ହେଲା। ତା ସହିତ ଆମେ ତାଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଗଲୁ ଯେ ମାନ୍ୟବର ବିଧାୟକ ତାଙ୍କର ଯେଉଁ ବାର୍ତ୍ତା ରହିଛି, ସେ ବାର୍ତ୍ତାରେ ଆମର ଗୁରୁଜନମାନଙ୍କର ଯେଉଁ ଅଭିଳାଷ ରହିଛି ତାକୁ ପୂରଣ କରିବା ପାଇଁ ସେ ସହୃଦୟର ସହିତ ତାଙ୍କର ଲେଖାରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଏବଂ ସେ ଯେଉଁ ତାଙ୍କର ଅଭାବ ଅସୁବିଧା ଅଛି ତାକୁ ସୁଚାରୁ ରୂପରେ ପରିଚାଳନା କରିବା ପାଇଁ ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ। ଏତିକି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ।